ହେଲ୍ପମେଟ୍ ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ। ଏଇ କାର୍ଯ୍ୟକ୍ରମଟିକି ଆମେ 4-5 ବର୍ଷ ହେଲାଣି ଆମେ ପୁରୀରେ ସଂସ୍କୃତି ପୀଠରେ ତାକୁ ପାଳନ କରୁଛୁ, ଯେଉଁଟାକି ଆମ ପରିଚୟ କହିଲେ ଆମ ଭାଷା ଆଉ ଆମ ଜଗନ୍ନାଥ। ତ ସେଥିପାଇଁ ଆମେ ସବୁବେଳେ କହୁ, ଆମ ଭାଷା ଆମ ସମ୍ପତ୍ତି, ଜାଗ୍ରତ ହେଉ ଭାଷା ପ୍ରୀତି। ସମସ୍ତଙ୍କ ମଧ୍ୟରେ ଗୋଟେ ଭାଷାକୁ ନେଇକରି ଗୋଟେ ଉତ୍ସାହ ହେଲେ ନିଶ୍ଚିନ୍ତ ଭାବରେ ଭାଷା ବଞ୍ଚି ରହିବ। ଭାଷାକୁ ବଞ୍ଚେଇବାକୁ ବର୍ତ୍ତମାନ ସ୍ତରରେ ଯଦି ଆମେ ଦେଖୁଛେ, ତାହେଲେ ଗାଁ ଗୋଟେ ଗ୍ରାମର ଚାଷୀର ତୁଣ୍ଡରେ ଭାଷା ବଞ୍ଚି ରହୁଛି, ଆଉ ଗୋଟିଏ ଦୈନନ୍ଦିନ କର୍ମୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଖରେ ଭାଷା ବଞ୍ଚି ରହୁଛି। କିନ୍ତୁ ଆମମାନଙ୍କ ପାଖରେ ମଧ୍ୟ ଭାଷାକୁ ବଞ୍ଚେଇ ରଖିବା ଉଚିତ। ଆଉ ଭାଷା ବଞ୍ଚି ରହିଲେ ହିଁ ଭବିଷ୍ୟତରେ ପିଲାମାନଙ୍କର ଉନ୍ନତି ହେବ। ସେଥିପାଇଁ ଆମେ ପୁରୀର ବିଜ୍ଞାପିତ ଅଞ୍ଚଳ ଗୁଡ଼ିକରେ ଆମେ ବିଭିନ୍ନ ଭାଷାକୁ ନେଇକି ବିଭିନ୍ନ ପ୍ରତିଯୋଗିତା, ଶୁଦ୍ଧ ଲିଖନ, ଶୁଦ୍ଧ ପଠନ, ବକ୍ତୃତା, ସାଧାରଣ ଜ୍ଞାନ, କୁଇଜ୍ ଏସବୁ ପ୍ରତିଯୋଗିତା ମଧ୍ୟ କରିଆସୁଛୁ। ତ ସେଥିପାଇଁ ଏଇ କାର୍ଯ୍ୟକ୍ରମ ଭିତରେ ମୁଁ କହିବି ଯେ ଯଦି ଭାଷାକୁ ବଞ୍ଚେଇ ରଖିବା, ତାହେଲେ ନିଜର ଭାଷାକୁ ନିଜେ ଆଗ ଦୃଢ଼ କରିବା, କାରଣ ଭାଷା ସମୃଦ୍ଧି ନହେଲେ ଆମେ ଅନ୍ୟ ଭାଷା ମଧ୍ୟ ଶିଖିପାରିବା ନାହିଁ। ଯଦି ମୁଁ ଠିକ୍ ସେ ଓଡ଼ିଆ କହିପାରୁନି, ତାହେଲେ ମୁଁ ଇଂଲିଶ ମଧ୍ୟ କହିପାରିବିନି, କାରଣ ମୁଁ ଯଦି ଇଂଲିଶ କହିବାକୁ ଚାହୁଁଛି, ତାହେଲେ ମୋର ମାନସିକ ସ୍ତରରେ ମୁଁ ଆଗ ଓଡ଼ିଆରେ ସେଣ୍ଟେନ୍ସଟି ତିଆରି କରୁଛି, ତାପରେ ମୁଁ ଯାଇକି ଇଂଲିଶଟାରେ ତାକୁ ପରିଣତ କରୁଛି। ଠିକ୍ ସେଇଭଳି ଭାବରେ ଯେମିତି ଗୋଟେ ଘର ମହଲା ବାଇ ମହଲା ତିଆରି ହୁଏ, କିନ୍ତୁ ତାର ନିଅଁଟା ଯଦି ସୁଦୃଢ଼ ନ ରୁହେ, ତାହେଲେ ସେ ଘରର ସ୍ଥିତି ମଧ୍ୟ ଚିରସ୍ଥାୟୀ ହେଇପାରେନି। ସେମିତି ଆମେ ଯଦି ଭାଷାକୁ ଚିରସ୍ଥାୟୀ କରିବା, ତାହେଲେ ଯେତେ ଭାଷା ମଧ୍ୟ ଶିଖିଲେ ବି ଆମ ନିଜ ଭାଷାକୁ ଆମେ ଦୃଢ଼ କରିବା। ତ ଭାଷାକୁ ନିଶ୍ଚୟ ଭାବରେ ସମସ୍ତେ ଇମ୍ପୋର୍ଟାନ୍ସ ଦେବା। ଆଉ କହିବାକୁ ଗଲେ ବଳରାମ ଦାସଙ୍କ କଥା କହିବି, ସାରଳା ଦାସଙ୍କ କଥା କହିବି, ଜଗନ୍ନାଥ ଦାସଙ୍କ କଥା କହିବି। ସେମାନେ ଯେମିତି ବୋଧଗମ୍ୟ ଭାଷାରେ ଆମର ସଂସ୍କୃତିକି, ବିଭିନ୍ନ ଗ୍ରନ୍ଥକୁ ଲୋକମାନଙ୍କ ପରିଚୟକୁ ଆଣିଛନ୍ତି, ସେମିତି ଆମେମାନେ ମଧ୍ୟ ଚେଷ୍ଟା କରିବା। ମୋର ଏତିକି ଆଜିର ବାର୍ତ୍ତା ରହିବ। ଆଜି ଆମର ଉପସ୍ଥିତ ଅଛନ୍ତି ମନୋରଞ୍ଜନ ମହାପାତ୍ର, ଯିଏକି ଶବ୍ଦ ବ୍ରହ୍ମର ଜଣେ ପ୍ରତୀକ। ଆଉ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆଜି ସମସ୍ତେ ତାଙ୍କ ବକ୍ତବ୍ୟରେ ମୁଗ୍ଧ ହେବେ ଏବଂ କିଛି ମଧ୍ୟ ଶିଖିବାକୁ ପାଇବେ। ଆମର ପୂର୍ବତନ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ, ସିଏ ମଧ୍ୟ ଆଜି ଅଛନ୍ତି। ବହୁତ ବିଜ୍ଞ ଜ୍ଞାନୀ ଗୁଣୀ ମାନେ ଆଜି ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମର ସଭା ମଣ୍ଡନ କରିଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ସମସ୍ତେ ଯେତେ ଭାଷା ଶିଖିଲେ ବି, ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ନିଜ ଭାଷାର ପରିଚୟ ସବୁ ଜାଗାରେ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ କହିବି, ଆଜିକାଲି ପିଲାମାନେ ନିଶ୍ଚୟ ବାହାରେ ଯାଇକି ରହୁଛନ୍ତି, ବାହାରେ ଚାକିରି କରୁଛନ୍ତି। ତ ବାହାରେ ଚାକିରି କଲେ ବି, ଯେମିତିକି ମୋ ଝିଅ ବି ମୁଁ କହିପାରିବି, ସିଏ ୟୁକେରେ ଅଛି, କିନ୍ତୁ ସେ ତା ପୀଠକୁ, ଜଗନ୍ନାଥ ଧାମକୁ ସେ ଭୁଲିନି, ତା ନିଜ ଭାଷାକୁ ସେ ଭୁଲିନି। ବା ଡିଗ୍ରୀ ନେଲାବେଳେ ଜୟ ଜଗନ୍ନାଥ କହିକି ସେ ଡିଗ୍ରୀ ନେଇଛି। ତ ସେମିତି ଯଦି ଆମେ ସମସ୍ତେ ଯିଏ ବି ଯେଉଁଠି ରହିଲେ, ଯୁବପିଢ଼ିମାନେ ଯଦି ନିଜ ଭାଷାକୁ ଆଗ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ପିଢ଼ି ହେଇକି ଆମ ଭାଷା ସୁରକ୍ଷିତ ରହିବ ଏବଂ ବଞ୍ଚିକିରି ମଧ୍ୟ ରହିବ।